ପାପାଲି, ତୁମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ହଁ ଭାଉଜ, କ'ଣ ପଚାରୁନ?
ତମର କେହି ବୟଫ୍ରେଣ୍ଡ ଅଛନ୍ତି ନା କ'ଣ?
ନା ଭାଉଜ, ମୋର ତ କେହି ନାହାନ୍ତି।
ନା, ତମେ ମିଛ କହୁଛ। ତମକୁ ତ ଯିଏ ଦେଖିବ ସିଏ କହିଦେବ ତମେ ମିଛ କହୁଛ ବୋଲି। ସତ କୁହ, ତମର କ'ଣ ମୋ ଉପରେ ଭରସା ନାହିଁ?
ହଁ ଭାଉଜ, ମୋର ବୟଫ୍ରେଣ୍ଡ ଅଛି। ଏକଥା ଭାଇଙ୍କୁ କହିବନି ପ୍ଲିଜ୍। ଆଉ ହଁ ଭାଉଜ, ମୁଁ ତାଙ୍କୁ ବହୁତ ଭଲ ପାଏ, ହେଲେ ପ୍ରୋବ୍ଲେମ୍ ଗୋଟେ ଅଛି। ଆଉ ତାଙ୍କର ନା ଜାତି ବି ଅଲଗା। ଏକଥା ଭାଇ ଜାଣିଲା ପରେ କେବେ ବି ରାଜି ହେବେନି। ଆଉ ଏକଥା ବି ମୁଁ ତାଙ୍କୁ ଜଣାଇବା ପାଇଁ ଚାହୁଁନି। ଆଉ ସେ ଯଦି ଜାଣିବେ ଏକଥା, ତାଙ୍କର ମନ ବହୁତ ଦୁଃଖ ହେବ। ଆଉ ଭାଇ ନା ମୋତେ ବହୁତ ବିଶ୍ୱାସ କରନ୍ତି। ମୁଁ ଚାହେଁ ତାଙ୍କ ବିଶ୍ୱାସ କେବେ ବି ନ ଭାଙ୍ଗୁ କି ମୋ ପାଇଁ ତାଙ୍କ ନାଁ ତଳେ ନ ପଡ଼ୁ, ଆଉ ମୋ ପାଇଁ ତାଙ୍କୁ କେହି କିଛି ବି ନ କୁହନ୍ତୁ। ଆଉ ହଁ, ସେ କଥା ଛାଡ଼, ଭାଇ ଯୋଉଠି କହିବେ ମୁଁ ସେଇଠି ହିଁ ବାହା ହେଇଯିବି। ଭାଉଜ, ତମେ ଟେନସନ୍ ନିଅନି, ମୁଁ କଥା ଦେଉଛି, ସେମିତି କିଛି ଭୁଲ କାମ ମୁଁ କରିବିନି।
ଦେଖ ପାପାଲି, ବାପା ମା ଗଲା ପରେ ମୁଁ ତୋତେ ଗେହ୍ଲାରେ ଏଡ଼ିକିଟୁ ଏତେ ବଡ଼ କଲି, ତୁ କେମିତି ଭାବିପାରିଲୁ ଯେ ତୋ ପସନ୍ଦରେ ମୁଁ ଖୁସି ହେବିନି ବୋଲି? ଆଉ ଶୁଣ, ମୁଁ ବି କହୁଛି, ତୋ ବାହାଘର ତୋ ପସନ୍ଦର ପୁଅ ସହିତ ହିଁ ହେବ। ଆଉ ୟାଠାରୁ, ମୋ ଭଉଣୀର ଖୁସି ଠାରୁ ଆଉ ବଡ଼ କ'ଣ ଅଛି? ତୋ ଖୁସିରେ ମୋ ଖୁସି। ମୋ ଇଜ୍ଜତ କଥା ତୁ ଜମାରୁ ଚିନ୍ତା କରିବୁନୁ, ଓକେ?